ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ବନ୍ଧୁମାନେ, ମୁଁ ଯେତେବେଳେ ମାନେ ଘାଟ ପାରି ହେଲି, ଆପଣମାନଙ୍କୁ ଜଣେଇଥିଲି ଯେଉଁ ଆଜିର ଯେଉଁ ଚିତ୍ତାକର୍ଷକ ଯେଉଁ ଖେଳ ରହୁଛି ଆଜିର, ମାନେ ବିଶେଷ କରି କହିବା ପାଇଁ ଗଲେ ଅଲ୍ ଇଣ୍ଡିଆର ଯେଉଁ ରହୁଛି ଆମର ଭଲି ଟୁର୍ଣ୍ଣାମେଣ୍ଟ। ତ ଯେଉଁ ଜାଗାରେ କି ଆମର କାଲିର ଯେଉଁ ମାନେ ପ୍ରସାଦ ସେବନ ଯେଉଁ ମାନେ ବିଶେଷ କରି କହିବା ପାଇଁ ଗଲେ ଆପଣଙ୍କର ମତ୍ସ୍ୟଜୀବୀ ମତ୍ସ୍ୟ ମାନେ ସଂଘ ତରଫରୁ ଯେଉଁ ଆୟୋଜକ ମାନେ କରୁଛନ୍ତି ଏ ଜାଗାରେ ଯେଉଁ ଟୋଟାଲି ମାନେ ଏବେ ତ ଆପଣଙ୍କୁ ମାନେ ଆମନ୍ତ୍ରଣ କଲି ଏ ଜାଗାରେ ଖେଳ ଦେଖିବାକୁ ଆପଣଙ୍କ ପାଇଁ ମଧ୍ୟ ଏ ଜାଗାରେ ରହୁଛି।
ୟଙ୍ଗଷ୍ଟାର କ୍ଲବର ସଭାପତି ସମ୍ପାଦକ ଆପଣମାନେ ଦୟାକରି ଫିଲ୍ଡକୁ ଆସନ୍ତୁ।
ଦେଖାଉଛି।
ଓପନିଂ ଆମର କାର୍ଯ୍ୟକ୍ରମ ବା ଖେଳ ଆରମ୍ଭ ହେବ।
ଆପଣମାନଙ୍କୁ ଦେଖାଉଛି।
ବର୍ତ୍ତମାନ
ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଏପଟେ ଆମର ଯେଉଁ ରହୁଛନ୍ତି କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି।
ଆମର ଯୋଉ
ଆଉ ଆମ ବିଶେଷ କରି କହିବା ପାଇଁ ହେଲେ ବହୁତ ଦିନର ଯେଉଁ ମାନେ ଯେତେବେଳେ ମୁଁ ଛାନୁଆରେ ପଢ଼ୁଥିଲି, ବହୁତ ଦିନର ମାନେ 8-10 ବର୍ଷର ଯେଉଁ ଆମର ଯେଉଁ କହିବାକୁ ଗଲେ ମୋ ମାମୁଙ୍କର ମାନେ ବହୁତ ଘନିଷ୍ଠ
ଆପଣମାନଙ୍କର ଉପସ୍ଥିତି ଆୟୋଜକ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘର ସଭାପତି ସମ୍ପାଦକ
ଦେଖା ହେଲେ ମୁଁ ତାଙ୍କ ମୁହଁରୁ ଟିକେ ବାର୍ତ୍ତା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ତ ଟିକେ ଦୟାକରି କହିବେ କି ମାନେ ଆପଣଙ୍କ ଶୁଭ ନାମଟି କ'ଣ?
ମୋ ନାମ ହେଉଛି କାମିନୀ ଗାଞ୍ଜନ।
ତେଣୁ ଆପଣମାନେ ଯଥାସମ୍ଭବ ଆସି
ଏଜ୍ ଏ ପ୍ରାକ୍ଟିସନର ଆଡ଼ଭୋକେଟ୍ ବାଲେଶ୍ୱରରେ।
ଖେଳ ପଡ଼ିଆରେ ପହଞ୍ଚନ୍ତୁ, ଆମେ ଅନୁରୋଧ କରୁଛୁ।
ମୁଁ ତ ମାନେ ବହୁତ ଦିନରୁ ଜାଣିଛି ସତ, କିନ୍ତୁ ମାନେ ତାଙ୍କ ମୁହଁରୁ ଆପଣଙ୍କ ପାଖରେ ପହଞ୍ଚିଲି କ'ଣ ପାଇଁ ନା ମୁଁ ଯଦି ମାନେ ଚିହ୍ନା ଥିବେ ତା ଭିତରେ ମୁଁ ଆପଣଙ୍କୁ ଯଦି ଜଣାଏ, ଆମ ABS talented boy channel ତରଫରୁ ଯେଉଁ ଜଣେଇଲି, ତାହେଲେ ମୋର ଯେଉଁ ଗୋଟେ ଜିନିଷ ଆଶୀର୍ବାଦ ଟିକକ ମୁଁ ଆପଣଙ୍କଠୁ ଚାହେଁ, ଏତିକି, ଆଉ କିଛି ନୁହଁ। ତ ଆଚ୍ଛା, ଆଜି ଏଇଠି ଯେଉଁ ଆମର ହେଉଛି ମାନେ ଏଇଟା ଇଣ୍ଟରନ୍ୟାସନାଲ୍ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ, ମାନେ ତା ବିଷୟରେ ଟିକେ ମୁଁ ଆପଣଙ୍କଠୁ ମାନେ ପହଞ୍ଚିବା ପାଇଁ ଚାହୁଁଛି ଟିକେ।
ଇଣ୍ଟରନ୍ୟାସନାଲ
ଅପରାହ୍ନ 3ଟାରେ, ମାନେ ଆଜି 3ଟାରେ ଖେଳ ଆରମ୍ଭ ହେବା କଥା।
ଏଇ ଟୁର୍ଣ୍ଣାମେଣ୍ଟ ହେଉଛି ଜାତୀୟ ସ୍ତରର, ଯେଉଁଟାକି
ମାତ୍ର ବିଳମ୍ବ ହେଲାଣି 45 ମିନିଟ୍।
ଏଥିରେ କି ଛଅଟି ଟିମ୍ ଭାଗ ନେଉଛନ୍ତି। ସେଥିରେ ଅଛନ୍ତି CISF Delhi,
ସୂଚନା ଦେଉଛୁ, ଆପଣମାନେ ଯଥାଶୀଘ୍ର ଯଥାସମ୍ଭବ ଖେଳପ୍ରେମୀ ଦର୍ଶକ ବନ୍ଧୁ ଆପଣମାନେ ନିଜ ନିଜର ସ୍ଥାନ ବାଛି ନିଅନ୍ତୁ।
ସୂର୍ଯ୍ୟଶିଖା ଭଦ୍ରକ, ଭୁବନେଶ୍ୱରରୁ ଗୋଟେ ଟିମ୍ ଆସୁଛି। ଭୁବନେଶ୍ୱରରୁ ଗୋଟେ ଟିମ୍ ଆସୁଛି ଏବଂ ଆଉ ଗୋଟିଏ ଆସୁଛି ଟିମ୍ ଯାହାକି ପଞ୍ଜାବରୁ। ତେଣୁ ହରିୟାଣା ମୁଁ କହିସାରିଛି। ତେଣୁ ଏଇଟା ହେଉଛି ଆନ୍ତରାଜ୍ୟ ସ୍ତରୀୟ ଖେଳ ଏବଂ ବହୁତ ନ୍ୟାସନାଲ୍ ପ୍ଲେୟର ଯେଉଁମାନେ ନିଜ ନିଜର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଆଙ୍କ ଭିତରୁ ମଧ୍ୟ ଜଣେ ଦୁଇ ଜଣ ମଧ୍ୟ ଇଣ୍ଟରନ୍ୟାସନାଲ, ଯେଉଁମାନେ କି ଭାରତ ପକ୍ଷରୁ ମଧ୍ୟ ପ୍ରତିନିଧିତ୍ୱ କରିଛନ୍ତି, ସେମାନେ ଆସିଛନ୍ତି। ଏବଂ ଆମେ ଭାବୁଛୁ ଯେ ଏ ଟୁର୍ଣ୍ଣାମେଣ୍ଟ ଯାହାକି
ଭୋଗରାଇ ଭର୍ସେସ ଭଦ୍ରକ।
ଏବଂ
ଭଦ୍ରକ ଟିମ୍ର
ତାଙ୍କର ଭଲ ନାଁଟା ମୁଁ କହିପାରୁନି।
କ୍ୟାପ୍ଟେନକୁ ଆମେ ଅନୁରୋଧ କରୁଛୁ, ଆପଣଙ୍କର ଖେଳାଳି ବନ୍ଧୁମାନଙ୍କୁ ନେଇ ଯଥାସମ୍ଭବ ଆସନ୍ତୁ।
ସାହୁ, ଏମାନଙ୍କର ଉଦ୍ୟମ ମିଳିତ ଉଦ୍ୟମରେ ଟୁର୍ଣ୍ଣାମେଣ୍ଟଟି ହେଉଛି ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ଏ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ ଏବଂ ବହୁତ ଭଲ ଖେଳାଳିମାନେ ଆସିଛନ୍ତି ଏବଂ ଖେଳ ନିଶ୍ଚିତ ଭାବରେ ଚିତ୍ତାକର୍ଷକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଉଦ୍ଘାଟନୀ ମ୍ୟାଚ୍ ଆପଣଙ୍କମାନଙ୍କ ଦ୍ୱାରା ହେବ। ଭଦ୍ରକ ଟିମ୍ର ଅଧିନାୟକ।
ଧନ୍ୟବାଦ। ତ ବିଶେଷ କରି କହିବା ପାଇଁ ଗଲେ ମାନେ ଏ ଜାଗାରେ ଯେଉଁ ମୁଁ ଆପଣଙ୍କୁ ଟୋଟାଲି ମାନେ ଅପ୍ ଟୁ କହିବା ପାଇଁ ମେଳାର ଦୃଶ୍ୟଠୁ ଆରମ୍ଭ କରି କାଲିର ଯେଉଁ ପ୍ରସାଦ ସେବନର ଯେଉଁ ଦୃଶ୍ୟ ଆପଣଙ୍କୁ ଡାଇରେକ୍ଟ ଭିଜୁଆଲ ଦେଖାଇଥିଲି। ତ ବିଶେଷ କରି କହିବା ପାଇଁ ଗଲେ ଏଠି ଯେଉଁ ଆମର ରହୁଛନ୍ତି ଯେଉଁ ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ସଂଘ ତରଫରୁ ଯେଉଁ ମାନେ କର୍ମକର୍ତ୍ତାମାନେ ଯେଉଁ ମାନେ ଆୟୋଜକ କରୁଛନ୍ତି ଏ ଜାଗାରେ, ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ କହୁ ମାନେ ଉପରେ ଧନ୍ୟବାଦ ଜଣାଇବି, ତାହା ତ ମୁଁ କହିପାରୁନି। ତଥାପି ମୁଁ ଏତିକି ଜଗନ୍ନାଥଙ୍କ ନିକଟରେ ଅଳି ଭିକ୍ଷା କରୁଛି, ମାନେ ଯେମିତି ଆମେ 2025 ପୂର୍ବରୁ ଯାହା ବିତି ଯାଇଛି ଯାଇଛି, 2026ରୁ ଆମେ ଯେମିତି ଖୁସିରେ ସୁଖରେ ଶାନ୍ତିରେ ସମସ୍ତେ ବଞ୍ଚିବା, ଏତିକି ମୁଁ ମା ଗଙ୍ଗାଙ୍କ ପାଖରେ ମଧ୍ୟ ଅଳି ଭିକ୍ଷା କରୁଛି। ଧନ୍ୟବାଦ। ଟିକେ ଆପଣଙ୍କ ନାଁଟି ଟିକେ ଆମେ ଜାଣିପାରିବୁ କି ଆଜ୍ଞା?
ଆଜ୍ଞା, ମୋ ନାଁ ସୁନୀଲ କୁମାର ଦାସ, ଘର ଦୁବଲାଗଡ଼ି।
ଆଜ୍ଞା ସାର୍।
ଇଏ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ ଆଜି ନୁହେଁ, ବହୁତ ଦିନରୁ ହେଉଛି, କିନ୍ତୁ କଣ୍ଟିନ୍ୟୁଟି ନଥିଲା। ମଝିରେ ବନ୍ଦ ହେଇଯାଏ ବିଭିନ୍ନ ସମସ୍ୟା ନେଇ। ଆମର ଝଡ଼ି ଭାଇ, ଝଡ଼େଶ୍ୱର ଭାଇ, ଇଏ ତାଙ୍କ ପ୍ରଚେଷ୍ଟାରେ ପୁଣି ଏ ବର୍ଷ ଆରମ୍ଭ ହେଇଛି। ବହୁ ଘାତ ପ୍ରତିଘାତ ଭିତରେ ଟିମ୍ ସବୁ ଆରେଞ୍ଜମେଣ୍ଟ ହେଇଛି ଏବଂ ଆମେ ମଧ୍ୟ ନିଜ ସଂଘବଦ୍ଧ ମଧ୍ୟ ପ୍ରତିଶ୍ରୁତି ରଖୁଛୁ। ଆମର କମିଟି ତରଫରୁ କହିଛନ୍ତି ଇଏ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟେକ ବର୍ଷ କଣ୍ଟିନ୍ୟୁ କରିବେ। ସେଥିପାଇଁ ଆଗକୁ ଆହୁରି କେମିତି ଭଲ ହେବ, ଆକର୍ଷଣୀୟ ହେବ, ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
ତ ଧନ୍ୟବାଦ, ଜୟ ଜଗନ୍ନାଥ। ମାନେ ଆପଣଙ୍କର ଯେଉଁ ମତାମତ, ଯେଉଁ ଆମର ମାନେ ଡାଇରେକ୍ଟ ଭିଜୁଆଲ ଯେଉଁ ଦେଖୁଛନ୍ତି ଦର୍ଶକମାନେ, ତ ତାଙ୍କ ପାଖରେ ଯେଉଁ ବାର୍ତ୍ତା ଟିକକ ପହଞ୍ଚୁଛନ୍ତି, ମାନେ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ଅଳି ଭିକ୍ଷା କରୁଛି, ପ୍ରଭୁ ସମସ୍ତଙ୍କୁ ଖୁସିରେ ସୁଖରେ ଶାନ୍ତିରେ ରଖ। ତ ମାନେ ବାବୁଙ୍କର କହିବା କଥା ଯେ ମାନେ ଏ ବର୍ଷ ନୁହେଁ, ପ୍ରତି ବର୍ଷ ମାନେ।
ୟାଠୁ ମାନେ ଆହୁରି କେମିତି ଉନ୍ନତରୁ ଉନ୍ନତ ଧରଣର ମାନେ ଯେଉଁ ଚିତ୍ତାକର୍ଷକ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ହେଇପାରିବ, ତା ଭିତରେ ମଧ୍ୟ ଆପଣଙ୍କର ମାନେ ଟୋଟାଲି ପ୍ରତି କୋଣ ଅନୁକୋଣରେ ଯେଉଁ ବନ୍ଧୁବାନ୍ଧବ ମାନେ ଅଛନ୍ତି, ତ ତାଙ୍କର ଆଶୀର୍ବାଦ ମଧ୍ୟ ଆମେ ଯେଉଁ ମାନେ ଆପଣଙ୍କଠୁ ଭିକ୍ଷା ଭଳିଆ ଅଳି କରୁଛୁ। ତ ଆପଣଙ୍କର ବି ମଧ୍ୟ ଆଶୀର୍ବାଦ ଆମ ଟିକକୁ ଦରକାର। ତ ଆପଣଙ୍କୁ ଆମର ଯେଉଁ ବାବୁଙ୍କ ଜଣଙ୍କଠୁ ଟିକେ ବି ପ୍ରତିକ୍ରିୟା ନେଇ ପହଞ୍ଚଉଛି। ତ ଆଚ୍ଛା, ଆପଣଙ୍କ ଶୁଭ ନାଁଟି କ'ଣ?
ଝାଡ଼େଶ୍ୱର ସାହୁ।
ଝାଡ଼େଶ୍ୱର।
ଘର ଦୁବଲାଗଡ଼ି, ଝାଡ଼େଶ୍ୱର ସାହୁ। ଏ ଯୋଉ ଏଫଏଫଟି ଯୋଉ ମ୍ୟାନେଜମେଣ୍ଟ କରିଛନ୍ତି ଖେଳଟାକୁ, ସେ ଆମର ବଡ଼ ସଂଘ, ବିରାଟ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘ। ମାନେ ଖେଳ ପ୍ରତି ଏତେ ନେଉନଥିଲେ, ନେଉଛନ୍ତି ବା ଏ ବର୍ଷ ତାଙ୍କର ବି ମନୋଭାବ ଯେ ହଉ ହଉ।
ଆଜ୍ଞା ଆଜ୍ଞା
ସେ ବି କହିଛନ୍ତି, କିନ୍ତୁ ସବୁ ବର୍ଷ କରିବା ପାଇଁ ଆଉ ଟିକେ ମନୋଭାବ ହେଇଛି। କେମିତି ଭଲ ହବ ଦେଖିବା, ଚେଷ୍ଟା କରିବା, ଯେମିତି କରିବା।
ଧନ୍ୟବାଦ। ଆଉ ଜୟ ଜଗନ୍ନାଥ। ତ ଏବେ ମୁଁ ଦେଖୁଛି ଏଇଠି ଆମର ବସିଛନ୍ତି ଯୋଉ ବାବୁମାନେ ଅଛନ୍ତି, ଆମ କମିଟିର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି, ତ ଟିକେ
ଏଠି
ମୁଁ ଟିକେ ଆମର ଯେଉଁ କମିଟିର ଯେଉଁ ମୁଖ୍ୟ କର୍ମକର୍ତ୍ତା ମାନେ ଅଛନ୍ତି, ମୁଁ ତାଙ୍କଠୁ ଟିକେ ବାର୍ତ୍ତା ନେଇ ଆପଣଙ୍କ ପାଖରେ ପହଞ୍ଚଉଛି।
ସମସ୍ତେ ଆସିନାହାନ୍ତି, ଏମାନେ ରେଫେରୀ।
ଆମର
ଆଜ୍ଞା, ହଁ, ଟିକେ ମୁଁ ଆମର ଯୋଉ ଟିକେ ମୁଁ ବିଶେଷ କରି ଆମେ କହିବା ପାଇଁ ଗଲେ ଯେଉଁ ଅନ୍ତବାବୁ, ଆମେ ତ ଜାଣିଛୁ, ଆପଣମାନେ ତ ଜାଣୁଥିବେ। ମୁଁ ଟିକେ ତାଙ୍କର ପ୍ରତିକ୍ରିୟା ନେଇକି ଆପଣଙ୍କର ପାଖରେ ପହଞ୍ଚଉଛି। ଲାଇଭ୍ ଆପଣ ଡାଇରେକ୍ଟ ଲାଇଭ୍ ଚାଲିଛି ଏଇଟା। ତ ଆପଣମାନେ ଏବେ ମୁଁ ଦେଖନ୍ତୁ, ଟିକେ ମୁଁ ତାଙ୍କଠୁ ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଆଚ୍ଛା ବାବୁ, ଆପଣଙ୍କ ଶୁଭ ନାମଟି ଟିକେ କହିବେ କି?
ଶ୍ରୀକୃଷ୍ଣଗିରି।
ସାର୍ଙ୍କ ନାଁ ଶ୍ରୀକୃଷ୍ଣଗିରି। ଧନ୍ୟବାଦ। ମାନେ ଏତିକି ଯେଉଁ ମାନେ ଶ୍ରୀକୃଷ୍ଣଙ୍କ ସ୍ଥାନ କେଉଁ ଜାଗାରେ ଅଛି ମଧ୍ୟ, ସିଏ ମଣିଷ ରୂପରେ ଜନ୍ମ ନେଲେ, ତ ତା ଭିତରେ ସିଏ ଏମିତି ଗୋଟେ ଜାଗାରେ ସିଏ ମାନେ ଯେଉଁ ତାଙ୍କ ପାଇଁ ଯେଉଁ ଅଛି ସ୍ଥାନ ଅଛି। ତ ଏତିକି ମୁଁ ପ୍ରଥମେ ଜଗନ୍ନାଥଙ୍କ ନିକଟରେ, ମା ଗଙ୍ଗାଙ୍କ ପାଖରେ ଅଳି ଭିକ୍ଷା କରୁଛି, ମାନେ ତାଙ୍କ ଦିନ ବହୁତ ଆନନ୍ଦରେ ଆନନ୍ଦରେ ବିତିଥାଉ। ତ ଧନ୍ୟବାଦ। ଆଚ୍ଛା, ଆପଣଙ୍କ ନାଁଟି କହିଲେ, ଆପଣଙ୍କ ଘରଟା କେଉଁ ଜାଗାରେ?
ଦୁବଲାଗଡ଼ି।
ଦୁବଲାଗଡ଼ି। ଆଚ୍ଛା, ଏ ଜାଗାରେ ଯେଉଁ ଆପଣମାନେ ଆଜି ବସିଛନ୍ତି, ଯେଉଁ ଏତେ ଚେୟାର ଯେଉଁ ପଡ଼ିଛି, ଆମେ ତ ଶୁଣିଥିଲୁ ଗତକାଲି ଭିଜୁଆଲରେ ମୁଁ ବି ମଧ୍ୟ କହିଥିଲି, ଆମେ ମାନେ ଯେଉଁ ମାନେ ଯେଉଁ ବସିଛନ୍ତି, ଯେଉଁ ମାନେ ଖେଳାଳିମାନେ, ବନ୍ଧୁବାନ୍ଧବ ମାନେ ବସିଛନ୍ତି, ବିଶେଷ କରି କହିବେ କି ଟିକେ ଆଜିର କ'ଣ ଏ ଜାଗାରେ ଯେଉଁ ଚାଲିଛି, ମାନେ ଯେଉଁ ମାନେ ଖେଳ ତ ଆମେ ଜାଣିଛୁ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, କେଉଁ କେଉଁ ଜାଗାରୁ ବିଶେଷ କରି ଆସୁଛନ୍ତି, ଟିକେ ଦୟାକରି କହିବେ କି?
ବିଶେଷ କରି ମୁଁ ଏ ବିଷୟରେ ଟିକେ କହିବା ପାଇଁ ମୁଁ ଚାହୁଁଛି। ତ ଇଏ ହେଉଛି ସାର୍ବଜନୀନ ମା ଗଙ୍ଗାଦେବୀଙ୍କର ପୂଜୋତ୍ସବ 75 ବର୍ଷର, ଅର୍ଥାତ୍ ପ୍ଲାଟିନମ୍ ଜୁବଲି ଚଳିତ ବର୍ଷ ପାଳନ କରାଯାଉଛି। ତାହା 11 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବା ଏଇ ଯେଉଁ ଆପଣଙ୍କର ୱାନ୍ ଡେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହିତ ୱାନ୍ ଡେ ଭଲି ଟୁର୍ଣ୍ଣାମେଣ୍ଟ, ଏଇଭଳି କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି ଆସନ୍ତା ଶନିବାର ପର୍ଯ୍ୟନ୍ତ। ତେଣୁ ତା ସହିତ ବିଭିନ୍ନ ଇଏରୁ ଗତ ଆସନ୍ତାକାଲି ଅଛି ଆମର ଇଏ ନାଇଟ୍, ଷ୍ଟାର ନାଇଟ୍, ଅସୀମା ପଣ୍ଡା ଷ୍ଟାର ନାଇଟ୍ର ପ୍ରୋଗ୍ରାମ ମଧ୍ୟ ଆସନ୍ତାକାଲି ଅଛି। ତେଣୁ ବିଭିନ୍ନ ପ୍ରୋଗ୍ରାମ, ଲୋକମାନଙ୍କୁ ଆମ୍ୟୁଜମେଣ୍ଟ ଦେବାର ଯେଉଁ ବ୍ୟବସ୍ଥା ଚଳିତ ବର୍ଷ ମତ୍ସ୍ୟଜୀବୀ ମତ୍ସ୍ୟ ବ୍ୟବସାୟୀ ସଂଘ କରିଛନ୍ତି, ତାହା ନିଶ୍ଚିତ ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଆକର୍ଷଣୀୟ ବ୍ୟବସ୍ଥା ପାଲଟି ଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଯେଉଁ ବିଶେଷ କରି ବାହାବଳପୁରରେ ଯେଉଁ ଥିବା ମତ୍ସ୍ୟଜୀବୀ ଏବଂ ମତ୍ସ୍ୟ ସଂଘ ତରଫରୁ ମୁଁ ଯେଉଁ ଏଇ ଆୟୋଜକ ଯେଉଁ ଚାଲିଛି, ମାନେ ଆପଟୁ କହିବା ପାଇଁ ଗଲେ ମେଳାଠୁ ଆରମ୍ଭ କରି ଯେଉଁ ମାନେ ପୂଜା ପାଉଛନ୍ତି, ଯେଉଁ ଗଙ୍ଗା ମାଠୁ ଆରମ୍ଭ କରି ଯେଉଁ ପ୍ରସାଦ ସେବନର ଭିଜୁଆଲ୍ ତ ଆପଣଙ୍କ ପାଖରେ ପହଞ୍ଚେଇଥିଲି। ମାନେ ଆଜିର ମଧ୍ୟ ଯେଉଁ ଦେଖନ୍ତୁ, ଯେଉଁ ଚିତ୍ତାକର୍ଷକ ଯେଉଁ ଭଲି ଟୁର୍ଣ୍ଣାମେଣ୍ଟର ଯେଉଁ ଆୟୋଜକ ମାନେ ଆୟୋଜନ ଯେଉଁ କରିଛନ୍ତି ଏ ଜାଗାରେ, ମୁଁ ପ୍ରଥମେ ମୁଁ ଗଙ୍ଗା ମାଆଙ୍କ ପାଖରେ ଏତିକି ନିବେଦନ ଗୁହାରି କରୁଛି ଯେ ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ତ ଧନ୍ୟବାଦ, ଆପଣଙ୍କର ଯେଉଁ ବାର୍ତ୍ତା ଟିକକ ଆମର ବନ୍ଧୁବାନ୍ଧବ ପାଖରେ ପହଞ୍ଚିଛନ୍ତି, ମୁଁ ଧନ୍ୟବାଦ ଜଣାଉଛି। ତ ଟିକେ ଆଜ୍ଞା ଦୟାକରି କହିବେ କି 2 ମିନିଟ୍ ଟିକେ?
ପାଖ ଗାଁର ଜଣେ ଭଦ୍ର ବ୍ୟକ୍ତି।
ଆଜ୍ଞା, ଆପଣ ଶୁଭ ନାମଟି ଟିକେ କୁହନ୍ତୁ।
ସଞ୍ଜୟ କୁମାର ପାତ୍ର।
ଆଜ୍ଞା, ଘରଟା କେଉଁ ଜାଗାରେ?
ଛାନୁଆ।
ଆଚ୍ଛା, ଟିକେ ଦୟାକରି କୁହନ୍ତୁ ନା, ଆଜିର ଯେଉଁ ବିଶେଷ କରି କହିବା ପାଇଁ ଗଲେ ଏଠି ଯେଉଁ ଭଲିର ଟୁର୍ଣ୍ଣାମେଣ୍ଟରେ ରେ ପ୍ରଥମ ଯେଉଁ ଖେଳାଳି ମାନେ କେଉଁ କେଉଁ ଟିମ୍ ପ୍ରଥମ ଓହ୍ଲିବେ ପଡ଼ିଆ ମଧ୍ୟକୁ, ତ ଦୟାକରି ମାନେ ଟିକେ ସେଇଟା ଆମ ଦର୍ଶକଙ୍କ ପାଖରେ ଟିକେ ପହଞ୍ଚାନ୍ତୁ।
ଆମର ଏଟା ହେଉଛି ଏଫଏଫଟି ଅର୍ଗାନାଇଜ କରୁଛି। ଏଫଏଫଟି ଯେଉଁ ଟ୍ରଲର ଓନର୍ସ ଆସୋସିଏସନ ଅର୍ଗାନାଇଜ କରୁଛି।
ଆଜ୍ଞା, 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 ଧନ୍ୟବାଦ।
ଏଟା ୱାନ୍ ଡେ ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଟା ଆରମ୍ଭ ଏବେ 4ଟା ସମୟରେ ହେବ। ଆମର ଯେଉଁ ଅଛନ୍ତି, ଯେଉଁ ଟିମ୍ ଗୁଡ଼ାକ ଆସିଛନ୍ତି, ସେଟା ହେଲା ସିଆଇଏସ୍ଏଫ୍ ଦିଲ୍ଲୀ, ପଞ୍ଜାବ, ଜେସିବି ଭୁବନେଶ୍ୱର, ହରିୟାଣା ଟିମ୍, ଏପି ସିକ୍ସାର ଭୋଗରାଇ ଆଉ ସୂର୍ଯ୍ୟଶିଖା ଭଦ୍ରକ। ଏଇ ଯେଉଁ ଛଅଟା ଟିମ୍ ଆମର ଆସିଛି, ସେଇ ଛଅଟା ଟିମ୍ ମଧ୍ୟରେ ଲିଗ୍ ବେସିସ୍ରେ ଖେଳ ହେବ। ଗ୍ରୁପ୍ କରିଦେଇକି ଲିଗ୍ ବେସିସ୍ରେ ଖେଳ ହେବ। ତାପରେ ସେମିଫାଇନାଲ ମ୍ୟାଚ୍ ହେବ। ତାପରେ ସେମିଫାଇନାଲର ଦୁଇଟା ଯାକ ସେମିଫାଇନାଲର ୱିନର ସହିତ ଫାଇନାଲ ଖେଳ ହେବ। ଏବଂ ଏଇଟା ହେଉଛି ଆମର, ଏଇଟା କେବଳ ଆଜିର ନୁହେଁ, ଏଟା ହେଉଛି ଦୀର୍ଘ ଦିନର ଖେଳ। ପ୍ରାୟ ପାଖାପାଖି 20 ବର୍ଷ ହେଲା ଏଠି ଖେଳ କରି ଆସୁ, ମାନେ ଏଇ ଟିମ୍ ମାନେ ଏଫଏଫଟି କରି ଆସୁଛି। ଏବଂ ଏଇ ଟିମ୍ ଯେଉଁ କରୁଛି, ଦିନ ପାଇଁ 2 ଲକ୍ଷ 3 ଲକ୍ଷ ଟଙ୍କାର ବଜେଟ୍ ରହୁଛି।
ଆଜ୍ଞା ସାର୍।
ତେଣୁ କେତେ ସାକ୍ରିଫାଇସ୍ କରୁଛନ୍ତି। ଖେଳଟା ହେଉଛି ଭାଇଚାରାର ଖେଳ, ଖେଳଟା ହେଉଛି ଡିସିପ୍ଲିନର ଖେଳ, ଖେଳଟା ହେଉଛି ଗୋଟେ ଫ୍ରେଣ୍ଡସିପ୍ ରିନ୍ୟୁ କରିବାର ଖେଳ। ତେଣୁ ସେଇପାଇଁ ଏଟା ହେଉଛି ଆମର ଯେଉଁ ଭଲି ଖେଳ, ଭଲି ଖେଳକୁ ସବୁ ଜେଣ୍ଟଲମ୍ୟାନ୍ସ ଗେମ୍ ବୋଲି କୁହାଯାଏ। ସେଇଥିପାଇଁ ଏଇ ଖେଳର ହେଉଛି ଆୟୋଜନ କରାଯାଇଛି। ପରସ୍ପର ଭିତରେ ଭାଇଚାରା ଗୋଟେ ସମ୍ପର୍କ ରିନ୍ୟୁ ହେବ ଏବଂ ସମସ୍ତେ କେମିତି ଭଲରେ ରହିବେ, ଭଲରେ ବଞ୍ଚିବେ, ନିଜର ସ୍ୱାସ୍ଥ୍ୟ ଠିକ୍ ରହିବ, ସେଇପାଇଁ ଏଇ ଖେଳର ପ୍ରଦର୍ଶନ। ଆଉ ଏଇ ଖେଳଟାକୁ ଆରେଞ୍ଜମେଣ୍ଟ କରୁଛନ୍ତି ଆମର ଯେଉଁ ପୂର୍ବତନ ଭଲି ଖେଳାଳି, ଆମର ଯେଉଁ ଆରେଞ୍ଜମେଣ୍ଟ କରୁଛନ୍ତି ଝାଡ଼େଶ୍ୱର ସାହୁ ଏବଂ ସୁନୀଲ ଚନ୍ଦ୍ର ଦାସ।
ଭଲି ଖେଳାଳି, ସୁନୀଲ କୁମାର ଦାସ।
ସୁନୀଲ କୁମାର ଦାସ, ଦୁବଲାଗଡ଼ି।
ଆମର ବର୍ମନ, ରାକେଶ ବର୍ମନ।
ରାକେଶ ବର୍ମନ ଆକୁ ଅର୍ଗାନାଇଜ, ମାନେ କ'ଣ ଅର୍ଗାନାଇଜ କରୁଛନ୍ତି।
ତ ଧନ୍ୟବାଦ। ବିଶେଷ କରି କହିବା ପାଇଁ ଗଲେ ପ୍ରଥମେ ମୁଁ ଯେଉଁ ଗଙ୍ଗା ମାଆଙ୍କ ପାଖରେ ଏତିକି ନିବେଦନ ଅଳି କରୁଛି, ସମସ୍ତଙ୍କୁ ଖୁସିରେ, ସୁଖରେ, ଶାନ୍ତିରେ ରଖନ୍ତୁ। ଯେଉଁ ବନ୍ଧୁ ଜଣକ ଆପଣଙ୍କ ପାଖରେ ତାଙ୍କର ବାର୍ତ୍ତା ପହଞ୍ଚାଇଛନ୍ତି, ଏତିକି ମୁଁ ମାନେ ଧନ୍ୟବାଦ ଜଣାଇଲି। ତ ପୁଣି ମୁଁ ଅଫିସିଆଲ ଯେଉଁ ଆମର ରେଫାରୀ ଯେଉଁ ବନ୍ଧୁ ଜଣଙ୍କଠୁ ତାଙ୍କର ପ୍ରତିକ୍ରିୟା ନେଇ ଆପଣଙ୍କ ପାଖରେ ପହଞ୍ଚାଉଛି। ଆଚ୍ଛା, ଆପଣଙ୍କ ଶୁଭ ନାମଟି ଟିକେ କହିବେ କି?
ଆଚ୍ଛା, ମୋ ନାଁ ହେଉଛି ରଞ୍ଜନ କୁମାର ସାହୁ। ଓଡ଼ିଶା ଭଲିବଲ ଆସୋସିଏସନ୍ ତରଫରୁ ଆମେ 6 ଜଣ ରେଫ୍ରି ଏଠାରେ ଆମନ୍ତ୍ରିତ ହେଇଛୁ। ଏଠି ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଟା ହେଉଛି ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକ ମୟୂରଭଞ୍ଜରୁ ଲୋକମାନେ ଏଠି ପହଞ୍ଚୁଛନ୍ତି ଖେଳ ଦେଖିବା ପାଇଁ। ଲୋକମାନେ ଅଟୋ ଗାଡ଼ି କରିକି ଆସୁଛନ୍ତି। ଏଟା ହେଉଛି ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ, ଯିଏକି ଏଇ ମତ୍ସ୍ୟଜୀବୀମାନଙ୍କ ମାଧ୍ୟମରେ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଉଛି, ଗୋଟେ ସମୁଦ୍ର କୂଳ ଅଞ୍ଚଳରେ। ଏଠି ଯେଉଁ ଟିମ୍ ମାନେ ବି ଆସୁଛନ୍ତି, ରହିବାର ଖାଇବାର ସୁବିଧା ବି ଅତି ଚମତ୍କାର ଅଛି ଏବଂ ଅଫିସିଆଲ ମାନଙ୍କ ପାଇଁ ବି ସବୁ ସୁବିଧା ଅଛି ଏବଂ ପିଲାମାନେ ଖେଳ ଦେଖିବା ପାଇଁ ଯେଉଁ ଦର୍ଶକ, ତାଙ୍କ ପାଇଁ ଅତି ଚମତ୍କାର ଭାବରେ ସାଟିସ୍ଫାଏଡ ମାନେ ଚେୟାର ରଖାଯାଇଛି। ଦର୍ଶକମାନେ ଆରାମସେ ବସିକି ଶୀତ କାକରରେ, ଉପରେ ବି ଆପଣ ଟେଣ୍ଟ ମାରା ହେଇଛି, ଆପଣମାନେ ଆରାମସେ ଦେଖିପାରିବେ। ଏଇ ଯେଉଁ ଖେଳଟା ଆଜି ଏଇ ଟୁର୍ଣ୍ଣାମେଣ୍ଟ ହେବ, ଏଥିରେ ଯେଉଁ ଟିମ୍ ଗୁଡ଼ାକ ଆସିଛନ୍ତି, ପାଖାପାଖି ଅଲ୍ ଇଣ୍ଡିଆର ଯେଉଁ ଇଣ୍ଡିଆ ଟିମ୍ର ବି ପ୍ଲେୟାର ଏଥିରେ ଆପଣମାନେ ଭାଗ ନେଉଛନ୍ତି। ବହୁତ ନ୍ୟାସନାଲ ପ୍ଲେୟର ଏଥିରେ ବି ଭାଗ ନେଉଛନ୍ତି, ଯାହାକି ଏଟା ଆଜି ଗୋଟେ ଚମତ୍କାର ଖେଳ ହେବ ଏବଂ ସମସ୍ତଙ୍କୁ ମୁଗ୍ଧ କରିବ ଏ ଟୁର୍ଣ୍ଣାମେଣ୍ଟଟା। ବହୁତ ବହୁତ ଧନ୍ୟବାଦ। ମା ଗଙ୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଟୁର୍ଣ୍ଣାମେଣ୍ଟଟା ନିଶ୍ଚୟ ସଫଳ ହେବ ଏବଂ ଲୋକଲୋଚନକୁ, ଟୋଟାଲ ଓଡ଼ିଶାକୁ ଏଇଟା ଚହଳ ସୃଷ୍ଟି କରିବ। ଏଇ ଟୁର୍ଣ୍ଣାମେଣ୍ଟଟା ଯେଉଁ ଖେଳଟା ହେବ, ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ, thank you.
ତ ଧନ୍ୟବାଦ। ମୁଁ ମାନେ ପୁଣି ଏତିକି ମାନେ ଆପଣମାନେ ପାଖରେ କହି ରଖୁଛି ଯେ ସମସ୍ତେ ମାନେ ବିଶେଷ କରି ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ, ତ ଏ ଜାଗାରେ ଆସି ଆପଣମାନେ ପହଞ୍ଚନ୍ତୁ। ଆଉ ଜାଗାଟିର ନାଁ ହେଉଛି ଆମର ଯେଉଁ ରହୁଛି ବାହାବଳପୁର, ଯେଉଁ କାଲିର ଗତକାଲିର ଯେଉଁ ଜାଗାରେ ଆପଣମାନେ ଦେଖିଥିଲେ, ଭିଜୁଆଲ ଗୁଡ଼ିକୁ ଦେଖିଥିଲେ, ମାନେ ପ୍ରସାଦ ସେବନର ଆୟୋଜକ ଥିଲା। ତ ସେଇ ଜାଗାରେ ହିଁ ଆଜି ମଧ୍ୟ ଯେଉଁ ମାନେ ପହଞ୍ଚିଲେ ବାର୍ତ୍ତା, ମାନେ ଯେଉଁ କମିଟିର କର୍ମକର୍ତ୍ତାମାନେ ଯେଉଁ ବାର୍ତ୍ତା ପହଞ୍ଚିଲେ ଆପଣଙ୍କ ପାଖରେ। ତ ଏବେ ମୁଁ ପୁଣି ତ ଆମର ଯେଉଁ ସପନ ବାବୁ, ମୁଁ ତ ଜାଣି ତ ପହଞ୍ଚେଇଥିଲି, ମାନେ ବହୁତ ଦିନର ସମ୍ପର୍କ, ପୁରୁଣା ବନ୍ଧୁ କହିବା ପାଇଁ ଗଲେ, ଟିକେ ତାଙ୍କର ବାର୍ତ୍ତା ନେଇ ପହଞ୍ଚୁଛି ଆପଣଙ୍କ ପାଖରେ। ଆଚ୍ଛା, ଦୟାକରି କହିବେ ଆପଣଙ୍କ ଶୁଭ ନାମଟି କ'ଣ?
ସପନ କୁମାର ଦାସ।
ଆଚ୍ଛା, ଘରଟା କେଉଁ ଜାଗାରେ?
ଦୁବଲାଗଡ଼ି।
ଦୁବଲାଗଡ଼ି। ଆଚ୍ଛା, ଏ ଜାଗାରେ ଆଜି ଯେଉଁ ଭଲି ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ ଚାଲିଛି, ତ ଆପଣ କେତେ ଆନନ୍ଦ, କେତେ ଖୁସି ଅଛନ୍ତି?
ନା, ଆମେ ତ ଆନନ୍ଦ ମଜା ନବୁ, ମଜା ଦେବୁ ସମସ୍ତଙ୍କୁ। ସେଥିପାଇଁ ଆମେ ଏ ପ୍ରପୋଜାଲ ଏ 10-11 ଦିନ ବ୍ୟାପୀ ଆମେ ମେଳା ଅନୁଷ୍ଠିତ କରିଅଛୁ।
ଆଜ୍ଞା, ତ ଯାହା ବି ହଉ, ତାଙ୍କର ଯେଉଁ ବାର୍ତ୍ତା ଟିକକ ପହଞ୍ଚାଇଛନ୍ତି ଆପଣମାନଙ୍କ ପାଖରେ, ମୁଁ ଧନ୍ୟବାଦ ମଧ୍ୟ ଜଣାଉଛି। ତ ବିଶେଷ କରି କହିବା ପାଇଁ ଗଲେ ମୁଁ ଏତିକି ମାନେ ଗୁହାରି ନିବେଦନ କରୁଛି, ମାନେ ସମସ୍ତେ ଯେଉଁ ବନ୍ଧୁବାନ୍ଧବମାନେ ଆସି ଏ ଜାଗାରେ ଖେଳଟିକୁ ଦେଖନ୍ତୁ। କାହିଁକି ନା ଯେତେ ଅଧିକ ଯେଉଁ ଲୋକ ଗହଳି, ଲୋକ ମାନେ ସମାଗମ ହେବ, ମାନେ ବିଶେଷ କରି କହିବାକୁ ଗଲେ ଆମର ଖେଳାଳିମାନଙ୍କର ଯେଉଁ ରହୁଛି ଯେଉଁ ଖେଳର ଗୋଟେ ଜୋସ୍, ଯେଉଁ ଖେଳର ଜୋସ୍, ମାନେ ଏତେ ତାଙ୍କର ଯେଉଁ ଆଗ୍ରହ ପ୍ରକାଶ ମାନେ କରିବେ ସେମାନେ ଖେଳିବା ପାଇଁ। ତ ସେଥିଲାଗି ମୁଁ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ଆମେ ତ ଏଇଟାକୁ କହିବା ପାଇଁ ଗଲେ ଗୋଟେ ସପ୍ତାହ ଆଗରୁ ମାନେ କରି ରଖିଛୁ ଆପଣଙ୍କ ପାଇଁ ଯେଉଁ ପ୍ରସ୍ତୁତି। ତେଣୁ ଏବେ ମଧ୍ୟ ମୁଁ କହୁଛି, ଟିକେ ମୁଁ ସାର୍ଙ୍କଠୁ ପ୍ରତିକ୍ରିୟା ନେଇକି ଆପଣଙ୍କ ପାଖରେ ବି ପହଞ୍ଚୁଛୁ। ସାର୍, ଦୟାକରି କହିବେ କି ଆପଣଙ୍କ ଶୁଭ ନାମଟି କ'ଣ?
ପ୍ରେମଚାନ୍ଦ ପରିଡ଼ା।
ପ୍ରେମଚାନ୍ଦ ପରିଡ଼ା। ଆଚ୍ଛା, ପ୍ରେମଚନ୍ଦ ନା?
ପ୍ରେମ।
ପ୍ରେମଚାନ୍ଦ, ସରି, ପ୍ରେମଚାନ୍ଦ ବାବୁ। ଆଚ୍ଛା, ଦୟାକରି ଆପଣଙ୍କ ଘରଟା କେଉଁ ଜାଗାରେ?
ଦୁବଲାଗଡ଼ି।
ଦୁବଲାଗଡ଼ି। ଆଚ୍ଛା, ଟିକେ ଆମକୁ ଦର୍ଶକମାନଙ୍କୁ ଟିକେ ଜଣାଇବେ କି ଯେଉଁ ଖେଳର କେମିତି କ'ଣ ତାର କହିବାକୁ ଗଲେ ସିଷ୍ଟମଟା, ଯେଉଁ ଭଲି ଯେଉଁ କେଉଁ କେଉଁ ଜାଗାରୁ ଆସୁଛନ୍ତି, ଆଉ ମାନେ ଏଇଟା ତ ବିଶେଷ କରି କହିବାକୁ ଗଲେ ମାନେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ନା?
ୟେସ୍।
ଆଉ ଟିକେ ଜଣାଇଲେ ଟିକେ ଦର୍ଶକମାନଙ୍କୁ ଯେ କ'ଣ ରହୁଛି ୟାର ମହତ୍ଵ।
ନାଇଁ, ଏଠି ତ ଯେ ଟିମ୍ ଆସୁଛି, ଆମେ ଶୁଣିବାକୁ ଯାହା ପାଉଛି, ଭଲ ଭଲ ଟିମ୍ ଆସୁଛି ଇଣ୍ଟରନ୍ୟାସନାଲ, ଯେଉଁମାନେ କି ତା ଭିତରେ ବି ତ କେହି ବି ଇଣ୍ଡିଆ ବି ଖେଳିଛନ୍ତି।
ଆଜ୍ଞା ଆଜ୍ଞା
ଏଇ ହିସାବରେ ଏ ମାଟିରେ ଖେଳିବେ, ଏଟା ଇଏ ମାଟିର ସୌଭାଗ୍ୟ, ଇଏ ଅଞ୍ଚଳ ପାଇଁ ସୌଭାଗ୍ୟ। ଆଚ୍ଛା, ଏ ତଳତଳିଆ ଅଞ୍ଚଳରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖିବାର ସୌଭାଗ୍ୟ ଯେ ଏ ମତ୍ସ୍ୟଜୀବୀ ବା ୟଙ୍ଗଷ୍ଟର ଆଣିଦେଇଛି, ସେଟା ଆମ ପାଇଁ ସୌଭାଗ୍ୟ, ଏ ଅଞ୍ଚଳ ପାଇଁ ବି ସୌଭାଗ୍ୟ। ତ ଯେଠି ପଞ୍ଜାବ ଖେଳୁଛି, ଦିଲ୍ଲୀ ଖେଳୁଛି, ହରିୟାଣା ଖେଳୁଛି ଏବଂ ଭଦ୍ରକ ଖେଳୁଛି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟ କହିବାକୁ ଗଲେ ଖାଲି ଭୋଗରାଇ ଚନ୍ଦନେଶ୍ୱର ଗୋଟେ ଟିମ୍ ଅଛି, ସେ ବି ହମ୍ କିସି ସେ କମ୍ ନାହିଁ, ସେମାନେ ବି କାଣ୍ଟେ ପର ଟକ୍କର ଦେବା ଭଳିଆ ଟିମ୍। ତ ମୁଁ କହିବି ଯେ ଏକ ଚିତ୍ତାକର୍ଷକ ଖେଳ ହେବ, କାଣ୍ଟେ ପର ଟକ୍କର ହେବ। ଆମେ ଅପେକ୍ଷା ରତ, ସମୟ ଆସିଲେ ସମୟ ଠିକ କହିପାରିବ ଆଜିର ଯେ ମୁଖ୍ୟ ବିଜେତା କିଏ ହେବେ, ରନର୍ସ ଅପ୍ କିଏ ହେବେ। କିଏ ହୁଏତ ହାରିକି ଯାଇପାରେ, ଭଲ ଖେଳି ଭଲ ଆନନ୍ଦ ଦେଇପାରିବେ, ସେମାନଙ୍କୁ ଧନ୍ୟ ଦେବାକୁ ମୁଁ ନିଶ୍ଚିତ ଚେଷ୍ଟା କରିବି।
ତ ଧନ୍ୟବାଦ, ଯେଉଁ ବାର୍ତ୍ତା ଟିକକ ବନ୍ଧୁମାନଙ୍କ ପାଖରେ ପହଞ୍ଚାଇଥିବାରୁ। ମୁଁ ଜଗନ୍ନାଥଙ୍କ ପାଖରେ, ମା ଗଙ୍ଗାଙ୍କ ପାଖରେ ଏତିକି ନିବେଦନ ଅଳି ଭିକ୍ଷା କରୁଛି, ସମସ୍ତେ ଖୁସିରେ, ସୁଖରେ, ଶାନ୍ତିରେ ରୁହନ୍ତୁ। ତ ବିଶେଷ କରି କହିବା ପାଇଁ ଗଲେ ମାନେ ତାଙ୍କ ମାନେ ବାବୁଙ୍କର କହିବା କଥା, ଯେଉଁ ବାର୍ତ୍ତା ଟିକକ ପହଞ୍ଚାଇଲେ, ଆପଣମାନେ ଚିନ୍ତା କରନ୍ତୁ, ଏ ଯେଉଁ ଭଲି ଖେଳରେ ବିଶେଷ କରି ବହୁତ ଜଣ, ବିଶେଷ କରି ମୋ ମାମୁଁ ବି ମଧ୍ୟ ଜଣେ ଆଜି ରିଟାୟାର୍ଡ଼ ହେଇଯାଇଛନ୍ତି, ଦୋଳଗୋବିନ୍ଦ ବେହେରା, ସେ ଭଲିରେ ହିଁ ମାନେ ଜବଟେ ପାଇଥିଲେ। ଆଉ ଯେଉଁ ଏଇଠି ଆମର ଯେଉଁ ବାବୁ ଜଣ ଛିଡ଼ା ହେଇଛନ୍ତି, ମାନେ ଦେଖନ୍ତୁ, ତ ଆପଣ ପ୍ରଥମେ ତ ବାର୍ତ୍ତା ଟିକକ ପହଞ୍ଚାଇଥିଲେ ସାହୁ ବାବୁ, ମାନେ ଏତେ ଭଲ ଖେଳ ଏଇଟା, ମାନେ କହିବା ପାଇଁ ଗଲେ। ତେଣୁ ମୁଁ ମୋର କହିବା ପାଇଁ ଗଲେ ବିଶେଷ କରି ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ମୁଁ ଏତିକି ବିନମ୍ର ଅନୁରୋଧ କରୁଛି, ସମସ୍ତେ ଯେଉଁ କୋଣ ଅନୁକୋଣରେ ଥାଆନ୍ତୁ ନା କାହିଁକି, ଆପଣ ଆସି ଯେଉଁ ଖେଳାଳିମାନଙ୍କୁ ମାନେ ଉତ୍ସାହିତ କରନ୍ତୁ। ଆଉ ଖେଳାଳିମାନଙ୍କୁ ଉତ୍ସାହିତ କଲେ ତାଙ୍କର ଯେଉଁ ମନରେ ଯେଉଁ ମାନେ ଦୃଢ଼ ଶକ୍ତି, ଯେଉଁ ଜୋସ୍ଟା ଏତେ ବଢ଼ିଯିବ, ପୁଣି ତ ଖେଳିବା ପାଇଁ ବିଶେଷ କରି କହିବା ପାଇଁ ଗଲେ ତ ମାନେ ଆହୁରି ଭଲ ଖେଳିବେ ସିଏ। ତେଣୁ ଆପଣଙ୍କ ପାଖରେ ମୁଁ ଏତିକି ମାନେ ଗୁହାରି କରୁଛି। ତ ଆପଣ ଏବେ ଦେଖନ୍ତୁ, ଟୋଟାଲି ଆମର ମାନେ ଯେଉଁ ଫିଲ୍ଡ, ଯେଉଁ ପଡ଼ିଆ ପ୍ରସ୍ତୁତି ମଧ୍ୟ ପୁରା ଫିନିଶ, ମାନେ ଫିନିଶ। ତ ଦେଖନ୍ତୁ, ପୁରା ଟୋଟାଲି କମ୍ପ୍ଲିଟ୍ ପୁରା ହେଇଯାଇଛି। ଆଉ ଦର୍ଶକମାନେ ବି ବହୁ ସଂଖ୍ୟାରେ ଆସି ପହଞ୍ଚି ଗଲେଣି। ଆଉ ଦର୍ଶକମାନଙ୍କ ପାଇଁ ମଧ୍ୟ ଚେୟାର ବ୍ୟବସ୍ଥା ରହିଛି। ତ ଟୋଟାଲି ଭିଜୁଆଲ୍ ଆପଣମାନେ ତ ଦେଖିଛନ୍ତି। ତ ଦେଖନ୍ତୁ, ପୁରା ମାନେ ଏତେ କମ୍ପ୍ଲିଟ୍ ପୁରା କାମ କରିଛନ୍ତି ଏ ଜାଗାରେ। ତ ଧନ୍ୟବାଦ ମୁଁ ଜଣେଇବି ପ୍ରଥମେ ଯେଉଁ ରହୁଛନ୍ତି ଆମର ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ମାନଙ୍କୁ, ତ ଧନ୍ୟବାଦ ଜଣେଇବି। ମାନେ ଟୋଟାଲ ଦେଖନ୍ତୁ, ଟୋଟାଲି ଭିଜୁଆଲ୍ ଦେଖନ୍ତୁ, ତ ପୁରା କମ୍ପ୍ଲିଟ୍, ପୁରା କମ୍ପ୍ଲିଟ୍ ପୁରା। ତ
JBC Bhubaneswar. Both the captains, they are requested to come to the playground and practice.
Guest ଆସିଛି, ଗେଷ୍ଟ ଆସିଛି, ଲାଇନ୍।
ମାନେ ସମସ୍ତ ବନ୍ଧୁବାନ୍ଧବ ମାନଙ୍କ ପାଇଁ ମାନେ ଆମର ବିଶେଷ କରି କାକର ଯଦି କାଳେ ପଡ଼େ, ତା ପାଇଁ ବି ମାନେ ମଧ୍ୟ ବନ୍ଧୁମାନେ ଯେଉଁ ଏଇଠି ଯେଉଁ ମତ୍ସ୍ୟଜୀବୀ ମତ୍ସ୍ୟ ସଂଘ ତରଫରୁ ଯେଉଁ ମାନେ ବ୍ୟବସ୍ଥା ଆୟୋଜକ କରିଛନ୍ତି, ମାନେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତ ତା ଭିତରେ ମଧ୍ୟ ମାନେ ରହିଗଲାଣି ଆସି ଯେଉଁ ବିଶେଷ କରି ଯେଉଁ କପ୍ ଗୁଡ଼ିକ। ତ ଧନ୍ୟବାଦ, ଜୟ ଜଗନ୍ନାଥ। ତ ନେକ୍ସଟ ପୁରା ଟୋଟାଲି ଭିଜୁଆଲ୍ ମାନେ ଆପଣମାନେ ଦେଖିପାରିବେ, ଯେଉଁ ଆମର ଖେଳ ଯେତେବେଳେ ଆରମ୍ଭ ହେବ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ଏ ଖେଳର ମଜା ନିଅନ୍ତୁ ଆଉ ମାନେ ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।